ମୁଖ୍ୟ ଆକର୍ଷଣ ଅଲରେଡ଼ି ଷ୍ଟାର୍ଟ କରିସାରିଲେଣି, ଅନୁଗୁଳିଆ ବଣ୍ଟି ତାଙ୍କ ଜଲବା।
ନାଚ କେମିତି କ'ଣ ସେଲିବ୍ରେସନ୍ ଚାଲିଛି ଆପଣ?
ସେଲିବ୍ରେସନ୍ ପୁରା ଜୋରଦାର ଚାଲିଛି। ଯେମିତି PSA media ଏଥର ଗୋଟେ ଧମାକା ନେଇ ଆସିଥିଲା 3 ଦିନ ପାଇଁ ଠୁମକାଇ ଦାଣ୍ଡିଆ ତ।
ଆସିଥିଲା ନାଇଁ, ଚାଲିଛି।
ହଁ, ଆସିଥିଲା, କିନ୍ତୁ ଏବେ ଚାଲିଛି। ପୂର୍ବ ପ୍ରେସ୍ ମିଟ୍ରେ ମଧ୍ୟ କୁହାଯାଇଥିଲା, ବହୁତ ସାରା ଲୋକ ଆସୁଛନ୍ତି, ଏନ୍ଜୟ ବହୁତ ସାରା କରୁଛନ୍ତି, କ୍ରାଉଡ଼ ପୁରା ଫୁଲ୍ ଫୁଲ୍ ଏନ୍ଜୟ।
ହଁ। ଆଜି ଆମର ଆକ୍ଚୁଆଲି ସୋଲ୍ଡ ଆଉଟ୍ ହେଇଗଲା ଲାଷ୍ଟ ମୋମେଣ୍ଟରେ। ଆମକୁ ସେଇଟା ବହୁତ ଖୁସି ଲାଗିଲା କି ଯାହା ହଉ ଲୋକ ଟିକେଟ୍ କିଣିକି ଆସିଲେ ଆଣ୍ଡ ଏନ୍ଜୟ କଲେ। ଆମେ ଯେଉଁଟା ମାନେ କରିଛୁ, ସାଟିସ୍ଫ୍ୟାକ୍ସନ୍ ଆଟଲିଷ୍ଟ ମିଳିଲା। ଆଣ୍ଡ ଆମର ଆଶା କାଲି 2 ଦିନ ବି କାଲି ହିଁ ସୋଲ୍ଡ ଆଉଟ୍ ହେଇଯିବ।
ଆଚ୍ଛା, ପ୍ରଥମ ଥର ଆପଣ ଏତେ ବଡ଼ ଚ୍ୟାଲେଞ୍ଜ ଗୋଟେ ନେଇଥିଲେ, ଏତେ ବଡ଼ ଜାଗାରେ, ଏତେ ବଡ଼ ହୋଟେଲରେ ଆୟୋଜନ କରିଥିଲେ, କୋଉଠି ମନରେ ଡର ଥିଲା, ଯୋଉଟା ଆଜି ଫୁଲଫିଲ୍ ହେଇଗଲା, ଆଉ କ'ଣ କହିବେ?
ଏବେ ବି ଡର ଲାଗୁଛି ଆକ୍ଚୁଆଲି, ଏବେ ବି ଡର ଲାଗୁଛି, କିନ୍ତୁ ଆଜି ଯେତେବେଳେ ସୋଲ୍ଡ ଆଉଟ୍ ହେଇଗଲା, ମନରେ ଗୋଟେ ଶାନ୍ତି ପଶିଲା, ନାଇଁ ଲୋକ ଆସିବେ ଆଣ୍ଡ ଭଲ ପାଇବା ଦେବେ। ଆଣ୍ଡ ଲୋକ ମଧ୍ୟ ଆସିଲେ ମଧ୍ୟ। ସୋଲ୍ଡ ଆଉଟ୍ ହେଇଗଲା ମାନେ ଓଭିୟସଲି ଲୋକ ଆସିଲେ। ହୋପ୍ କି ଆଉ ଯେଉଁ 2 ଦିନ ଅଛି ସମସ୍ତେ ଆସନ୍ତୁ, ବହୁତ ସାରା ଏନ୍ଜୟ କରନ୍ତୁ।
ଆଚ୍ଛା, ବର୍ତ୍ତମାନ
ଆଚ୍ଛା, ଆପଣ ଦାଣ୍ଡିଆ ନାଚ ନାଚିଲେଣି?
ନା, ଆମେ ନାଚିନୁ। ଆମେ ଆମର ଷ୍ଟାଫ୍ ମାନେ ସମସ୍ତେ ବ୍ୟସ୍ତ ଅଛନ୍ତି ଯେହେତୁ ମୁଁ ମୋର ପୁରା ଟିମ୍କୁ ନେଇକି ଯିବି and ନାଚିବି।
ମ୍ୟାମ୍, ଆମର ଯେଉଁ କୁହନ୍ତି କି ଓଡ଼ିଆମାନଙ୍କର ଦୁର୍ଗା ପୂଜାଟା ସବୁଠୁ ମାନେ ଧମାକେଦାର ଥାଏ ଆଉ ଦମଦାର ଥାଏ, ତ ଦାଣ୍ଡିଆଟା ତା ସହିତ କେମିତି କନସେପ୍ଟ ଆସିଲା?
ଦୁର୍ଗା ପୂଜା ତ ସମସ୍ତେ ବାହାରେ ବୁଲିକି ମାଆଙ୍କୁ ଦର୍ଶନ କରିବେ। ମାଆଙ୍କୁ ଦର୍ଶନ କରିସାରିଲା ପରେ ସମସ୍ତେ ଗୋଟେ ଏନ୍ଜୟମେଣ୍ଟ ଦରକାର ଥାଏ। କେତେ ସମୟ ଟ୍ରାଫିକ୍ରେ ବସି ବସି ଦର୍ଶନ କରିବେ? ଯେତେବେଳେ ଟ୍ରାଫିକ୍ରେ ବସି ବସି ଦର୍ଶନ କରିସାରିବେ, ସେମାନେ ଏଇଠି ଆସି ଦାଣ୍ଡିଆ ଖେଳିକି ଯିବେ ଆଉ।
ଆମର ଯେମିତି କଲଚରରେ ଥାଏ କି ମାଆଙ୍କର ପୂଜା ଥାଏ, ଅଷ୍ଟମୀ ପୂଜା, ସପ୍ତମୀ, ଅଷ୍ଟମୀ, ଏମିତି ନବମୀ, ତାପରେ ଦଶମୀ ପରେ ରାବଣ ପୋଡ଼ି ଥାଏ। ତ ଯେଉଁ ଦାଣ୍ଡିଆଟା ଯେମିତିକି ଆମର ଆଉଟ୍ ଅଫ୍ ଷ୍ଟେଟ୍ କଲଚର ଅଛି, ତାକୁ କେମିତି
ଲୋକ ଆଉଟ୍ ଅଫ୍ ଷ୍ଟେଟ୍ କଲଚରକୁ ବହୁତ ଭଲ ପାଇବା ଦେଇଛନ୍ତି, ଯେହେତୁ କୁହାଯାଏ ଭାରତୀୟ ସମସ୍ତେ ଏକା, କିଛି ନଥାଏ ଆମେ ଓଡ଼ିଶାର ମାନେ ବାହାର ଦେଶର କି କ'ଣ। ତ ଯେହେତୁ ଗୁଜୁରାଟଟା ଆମ ଇଣ୍ଡିଆ ଭିତରେ ଯାଉଛି, ସୋ ସେଲିବ୍ରେସନ୍ करना तो बनता है।
ଆଚ୍ଛା, ତ କ'ଣ କହିବେ, ଆଜିର ମୁଖ୍ୟ ଆକର୍ଷଣ କ'ଣ ଥିଲା? କିଏ ଆସିଛନ୍ତି ଆପଣଙ୍କ ଗେଷ୍ଟ?
ମୁଖ୍ୟ ଆକର୍ଷଣ ଅଲରେଡ଼ି ଷ୍ଟାର୍ଟ କରିସାରିଲେଣି, ଅନୁଗୁଳିଆ ବଣ୍ଟି ତାଙ୍କ ଜଲବା।
ଅଛନ୍ତି ଏଲିନା ସାମନ୍ତରାୟ।
ସୁଚରିତା ବି ଅଛନ୍ତି, ଆସିକି ବହୁତ ଜଲ୍ଦି ଖପରା ଖୋଲାରେ ସମସ୍ତଙ୍କୁ ନଚିବା ପାଇଁ ଯାଉଛନ୍ତି।
ନେଇକି ଯିବେ।
Okay, thank you.